Hello friend, welcome back to my channel Charming Queen Sona. ତ ଆଜି ହେଉଛି ଡେ 6 ଆଉ ଆଜି ଦିନଟା ପୁରା ବର୍ଷା ବର୍ଷା ବର୍ଷା, ଖାଲି ନିରଳା ବର୍ଷା। ଆଉ ବର୍ଷା ଭିତରେ ଆମେ କ'ଣ କରୁଛୁ, ଆସ ଦେଖିବା।
ଆଉ କ'ଣ?
ଆପଣମାନେ ଯେମିତି ଦେଖିଲେ କି ସେଥିପାଇଁ ଆମେ କହୁଛି ମୁଁ ମାଛ ଧର, ମାଛ ଧର, ହେଲେ କିନ୍ତୁ ମାଛ ଫାଛ କିଛି ନାହିଁ। ଆଉ ଏପଟେ ଯେଉଁ ବର୍ଷା ପାଗ, ବର୍ଷା ପାଗ ଦେଖି ବସନ୍ତ ଖାଲି କହୁଛି ମୁଁ ସେ ବର୍ଷାରେ ଓଦା ହେବି। ମୁଁ କହିଲି ନା ନା, ଓଦା ହନା ତୁ ବସନ୍ତ, ତୋ ମାସ ଆସୁ, ତୁ ପଦାକୁ ଯିବୁ। ଆଉ ଏମିତି ହଉ ହଉ କିଛି ସମୟ ପରେ ବର୍ଷା ଛାଡ଼ିଗଲା। ଆଉ ଏଠୁ ଯେଉଁ ଆମ ରାସ୍ତା ପାଣି ହେଇକା ସବୁ ଆମର ଏଠି ଗୋବର ରହେ, ତ ସେ ଗୋବର କଢ଼ା ହେଇଯାଇଛି, ସବୁ ସରିଯାଇଛି ବୋଲି ପାଣି ପୁରା ଜମି। ତାଙ୍କୁ ମୁଁ ଡାକି ଆଣିଛି, ଆସ ଆସ, ମାଛ ଧରା ହେବ। ଆଉ ସିଏ ମାଛ ଧରିବା ପାଇଁ ପଳେଇ ଯାଇଛନ୍ତି, ହେଲେ ମାଛ ନା କିଛି ନାହିଁ, ଖାଲି ଏଠି ପାଣିଟା କଢ଼ା ହେଉଛି ଯେମିତି। ପାଣି ଟିକେ କଡ଼ାକଡ଼ି ସାରିକି ବସନ୍ତକୁ ପଚାରିବା, ଚାଲ ଆଜି କ'ଣ ରୋଷେଇ
ବସନ୍ତ, ଆଜି କ'ଣ କରିବା ଖାଇବାକୁ? ପକୁଡ଼ି ଚା କରିବା। ହଉ ଚାଲ।
ବସନ୍ତର ଫରମାଇଶ ପକୁଡ଼ି ଆଉ ଚାହା ଯେହେତୁ କହିଦେଲା, ମୁଁ ଏଠି ରୟାଲ ଏଣ୍ଟ୍ରି ମାରିଦେଲି। ଆଉ ରୋଷେଇଆ ହେଇବା ଆଉ କ'ଣ କିଛି ଭାବୁଛନ୍ତି? ଆଉ ଦେଖନ୍ତୁ, ସବୁ ଜିନିଷ ଛାତରୁ ନେଇଯାଇଛି। ଆଉ ବର୍ଷା ପାଗ ଯେହେତୁ ଚୁଲିକି ମୁଣ୍ଡେଇ ମୁଣ୍ଡେଇ ଉପରକୁ ନେଇଯାଇଛି। କ'ଣ ପାଇଁ କି ପଦାରେ ପୁରା ବର୍ଷା ଜୋର ହେଇଥିଲା, ଯେଉଁ ସେ ଟିକେ ଓଦା ଅଛି, ଶୁଖିନି। ବର୍ଷା ମାନେ ଛାତ ଉପରେ ବି ବର୍ଷା ହେଇଥିଲା, ବର୍ଷା ହେଇନଥିଲା କ'ଣ, ହେଲେ କିନ୍ତୁ ଟିକେ ପାଣି କମ୍ ଅଛି ଆଉ ଏତେ ଲାଗୁନି, ଆଉ ଟିକେ ଶୁଖିଲା ପଡ଼ିଯାଇଛି, ସେଥିପାଇଁ ଆମେ ଛାତରୁ ନେଇ ଆଇଲୁ। ଆଉ ଟିକେ ଚୁଲି ଲଗେଇ ଦେଉଛି। ଆଉ ଏପଟରେ ପକୁଡ଼ି ପାଇଁ ଚାଲିଛି, କାରଣ ବସନ୍ତ ଆମ ଘରର କୁଣିଆ, ଯେହେତୁ କୁଣିଆ ତା ସେ କହିଛି ଆଉ ତା ପାଇଁ କରିବାନି। ତାକୁ କ୍ୟାମେରାକୁ ଦେଖେଇବିନି ବୋଲି ସେ କେମିତି ଲୁଚି ଲୁଚି ଡିଆଁ ମାରୁଛି। ଆଉ ଏଇଠି ଆମେ ସମସ୍ତେ ମିଶିକି ଏଇଠି କରୁଛୁ ଟିକେ ପକୁଡ଼ି। ଆଉ ପକୁଡ଼ିରେ ତ ପିଆଜ ସୁନିଶ୍ଚିତ ପଡ଼ିବ, ନ ପଡ଼ିଲେ ପକୁଡ଼ି ଭଲ ଲାଗିବନି। ଆଉ ପକୁଡ଼ିରେ ଯେହେତୁ ପିଆଜ ପଡ଼ିବ, ପିଆଜ କାଟି ଦେଇଛି। ଆଉ ବେସନ, ଲଙ୍କାଗୁଣ୍ଡ ଆଉ ଲୁଣ ପକାଇ ଦେଇ ତାକୁ ଟିକେ ସେ ଗୋଳେଇ ଦେବା। ଆଉ ଏପଟରେ ମୁଁ ଚୁଲି ଲଗେଇ ଦେଇଛି। ଆଉ ଛାତ ଉପରେ ରୋଷେଇ କରିବାର ମଜା ଟିକେ ଅଲଗା। ଆଉ ଏପଟେ କଢ଼େଇ ଟିକେ ବସେଇ ଦେଇକି ତେଲ ଟିକେ ଗରମ ହେବାକୁ ଛାଡ଼ିବା, ସେଥିପାଇଁ ମୁଁ କଢ଼େଇଟା ପ୍ରଥମେ ବସେଇ ଦେଇଛି। ଆଉ କଢ଼େଇରେ ପ୍ରଥମେ ତେଲ ଟିକେ ଗରମ କରିଦେଲି। ଆଉ ଯେଉଁ ରଖିଥିଲି ପିଆଜ ଆଉ ବେସନ ପକାଇ ଯେଉଁ ରଖିଥିଲି, ତାକୁ ଟିକେ ପାଣି ଦେଇ ତାକୁ ଟିକେ ଗୋଳେଇ ଦେବା। ଆଉ ଏପଟରେ ଆମ କୁନୁ କହିଲା, ଏତିକି ପିଆଜ ହେବନି, ଆଉ ଟିକେ ପିଆଜ କାଟିବା କହି ସେ କାଟିଦେଲା, ହେଲେ କାନ୍ଦି ବୋବେଇ ଉଠି ପଳେଇଲା, କହିଲା ଆଉ କାଟି ପାରିବିନି। ଆଉ ସେତିକି ଜିନିଷକୁ ମୁଁ ଟିକେ ଭଲ ଭାବରେ ଗୋଳେଇ ଦେଲି ଆଉ ପକୁଡ଼ିଟା ପକାଇଦେଲି। ଯେହେତୁ ପକୁଡ଼ିଟା ଖାଇବେ କହିଛନ୍ତି, ସେଇ ହିସାବରେ ପକୁଡ଼ି କରିବା ନା। ଆଉ ମୁଁ ଗୋଟେ ଦୋକାନ କଲେ ଭଲ ହୁଅନ୍ତାନି, ପକୁଡ଼ି ଦୋକାନ ନା? ଆଉ ମିଛରେ ଆଉ ଭିଡ଼ିଓ ବନେଇବାକୁ ସବୁବେଳେ ମୁଁ ଖାଲି ଖୋଜୁଥାଏ କିଛି କ୍ୟାରେକ୍ଟର ମିଳୁ କି କ'ଣ ମୁଁ କରିବି। ଆଉ କି ସେମିତି ଯେମିତି ଯେତେବେଳେ ଯାହା ମିଳିବ ମୁଁ କରିଦେଉଛି। ଖାଲି ଆପଣଙ୍କ ସପୋର୍ଟରୁ ଯଦି ରହିବ ଆଉ ମୁଁ ଟିକେ ଆଗକୁ ଯିବି। ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ତ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଇ ଭଲ ପାଇବା ଯଦି ଟିକେ ଟିକେ ମୋତେ ୟୁଟ୍ୟୁବରେ ମିଳିବ ନା, ମୁଁ ବି ଆଗକୁ ଯାଇପାରିବି। ଆଉ ଏତେ କଥାବାର୍ତ୍ତା ଭିତରେ ଏପଟରେ ହେଇଗଲା ଆମର ପକୁଡ଼ି, ପକୁଡ଼ି ରେଡ଼ି ହେଇଗଲା। ଆଉ ମୁଁ କହିଲି ଆଉ ଏତେ ପକୁଡ଼ି କରିବା କାହିଁକି, ପ୍ରଥମେ ପକୁଡ଼ି ଚାହା କରି ଭିଡ଼ିଓ ବନେଇଦେବା, ପଛରେ ଯାଇକି ଆଉ କରିବା। ଦେଖିଲା ବେଳକୁ ସମସ୍ତେ ଗୋଟା ଗୋଟା ଖାଇଦେଲେ, ଏପଟେ ସରିଗଲା। ଆଉ ସେପଟରେ ମୋ ବୋଉ, ମୋ ଭାଇ ସବୁ ତା ଲାଇନ୍ ତାର ବାନ୍ଧୁଛନ୍ତି, କାରଣ ସେ ଖସି ଯାଇଥିଲା। ଆଉ ଯେହେତୁ ଲାଇନ୍ ନାହିଁ, ସେଥିପାଇଁ ଟିକେ ଲାଇନ୍ ତାର ବନ୍ଧା ହେଇଯାଉଛି। ଆଉ ଏପଟରେ ପକୁଡ଼ି ମୋର ହେଇଗଲାଣି। ତ ମୁଁ କହୁଥିଲି ଆଉ ଥରେ କରିବିନି, ଏଇ ଥରେ କରି ଭିଡ଼ିଓ ବନେଇଦେବି। ତ ଦେଖିଲା ବେଳକୁ ଯେହେତୁ ସମସ୍ତେ ଖାଇଲେ, ମୁଁ କହିଲି ଆଉ ଛାଡ଼, ଯଦି ଆଉ ଥରେ ନ କରିବି ଆଉ ଖାଇଲା ଭଳିଆ ପକୁଡ଼ି ନଥିବ ଭିଡ଼ିଓ କରିବା ପାଇଁ। ମୁଁ କହିଲି ଆଗେ କରିଦେବା ପକୁଡ଼ିଟା। ଆଉ ଥରେ ପକୁଡ଼ି କରିଦେଲି। ଆଉ ଏପଟେ ସବୁ ସୈନ୍ୟବାହିନୀ ବସିଛନ୍ତି ପକୁଡ଼ି ଖାଇବେ ବୋଲି। ଆଉ ମୁଁ ଟିକେ କହୁଛି ମୋ କ୍ୟାମେରା ଟିକେ ଧର, ହେଲେ କେହି ଧରୁନାହାନ୍ତି। ମୁଁ ଛାଁ ଛାଁ ଟିକେ କ୍ୟାମେରା ବୁଲେଇଲି, ଧରୁନାହାନ୍ତି କ'ଣ ବା, ଧରୁଛନ୍ତି। ଯଦି ନ ଧରିଥାନ୍ତେ ବ୍ୟାକ୍ ପଟୁଆ କ୍ୟାମେରା ଭିଡ଼ିଓ କେମିତି ହେଉଛି? ଆଉ ପକୁଡ଼ି ସେତିକିରୁ ଷ୍ଟପ୍ କରିଦେଇ ଏପଟରେ ଚାହା ଟିକେ ବସେଇ ଦେଉଛି। କ'ଣ ପାଇଁ କି ଯଦି ପକୁଡ଼ି ଏତିକିରୁ ଷ୍ଟପ୍ କରିବି, ରାତି ହେଇଯିବ। ଆମ ଛାତ ଉପରକୁ ଆମେ ବଲ୍ ନେଇନୁ, ତ ଅନ୍ଧାର ହେଇଯିବ, ଭିଡ଼ିଓ ହେଇପାରିବନି। ସେଥିପାଇଁ ଟିକେ ଆମେ ଆଗତୁରା କରିଦେଉଛୁ। ଆଉ ଚାହା ପାଇଁ ଟିକେ ଗୋଲମରିଚ ଆଉ ତେଜପତ୍ର, ଅଦା ଆଉ ପାଣି, ଲୁଣ ଟିକେ, ଚିନି ଆଉ ଚାହାପତି ଟିକେ ପକାଇ ଦେଉଛି। ଆଉ ଚାହାପତି ତ ନ ପକାଇଲେ ହେବନି। ଆଉ ତାକୁ ଟିକେ ପକାଇ ଦେଇ ପ୍ରଥମେ ମୁଁ ଚାହାଟା କରିଦେଉଛି, ମାନେ ପକୁଡ଼ି ସରିଗଲା, ଚାହାଟା କରିଦେଉଛି। ଆଉ ଏଡ଼ିକି ଛୋଟିଆ ହାଣ୍ଡିଟା, ଚାହା ବସିଲା ମୋ ହାତ ପଡ଼ିଯାଉଛି। ଆଉ ପକୁଡ଼ି ହେଇଗଲା, ଚାଲ।
ବର୍ଷା ପାଗରେ ଟିକେ ପକୁଡ଼ି ଆଉ ଚାହା, ଚାଲ ତାକୁ ଦବା।
ନେନାକୁ ଦବା ଖାଇବାକୁ।
ଭାଇ
ଘରେ ସମସ୍ତେ ଖାଇଲେ, ମୁଁ ଖାଇବିନି? ଚାହା ତାତିଛି ତ ସବୁ ବୁଡ଼େଇ ଖାଉଛନ୍ତି, ମୁଁ ବି ଟିକେ ବୁଡ଼େଇ ଖାଇବି। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି, ବାଏ ବାଏ।
ଆଉ ଆପଣମାନେ ଯେମିତି ଦେଖିଲେ, ସେମାନଙ୍କୁ ଦେଇଦେଲି। ଆଉ ସେମାନଙ୍କୁ ଦେଇସାରିଲା ପରେ ମୁଁ ପିଉଛି। ଆଉ ଏମିତି ମୁହଁ କରିବାର କାରଣ ଯେ ବସନ୍ତ ମୋ ସହିତ ଖାଲି ଲାଗୁଛି, ଟିକେ ଭିଡ଼ିଓ ବନେଇବାକୁ ବି ମୋତେ ଶାନ୍ତିରେ ଦେଇଦେଉନି। ଆଉ ଏପଟରେ ମୋ ଭାଇ ଆଉ ମୋ ବୋଉ ବସି ପକୁଡ଼ି କରିଛନ୍ତି। କ'ଣ ପାଇଁ କି ମୁଁ ଅଧା କରିଦେଇ ପଳେଇ ଆଇଲି, ତାଙ୍କୁ ଟିକେ ଦେଇକି ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ମୁଁ ବି କରୁଛି।
ଘୁଷୁରି ଘୁଷୁରି ପଳଉଛି।
ରୋଷେଇ କରୁଛନ୍ତି ଆମର ଏଇ।
ଆଉ ଦେଖନ୍ତୁ, ସେ କେମିତି ମୁଁ ଭିଡ଼ିଓ ମାନେ ଟିକେ ଭଏସ୍ ବି ମୋତେ କରିବାକୁ ଦେଉନି, କେମିତି ଚିଲେଇ ଚିଲେଇଆ ଯାଉଛି। ଆଉ ଏପଟରେ ମୋତେ ବସନ୍ତ ମାଗୁଛି, ମୋତେ ଟିକେ ତାଟିଆରେ ଦିଅ। ଯେମିତି କହିଲି, କ୍ୟାମେରା ଦେଖି ମୁହଁ ଲୁଚେଇ ଦେଉଛି। ଆଉ ସେ ତାଟିଆରେ ପ୍ଲେଟ୍ରେ ଟିକେ ନେଇକି ପଳେଇ ଯାଉଛି ଖାଇବ ବୋଲି, ଯେଉଁ ପିଇବ ବୋଲି, ସରି। ଆଉ ଟିକେ ଏମିତି ମଜାମସ୍ତି କରି ହେଇଗଲା। ଆଉ ବୋଉ ଟିକେ ରାତିରେ ପୋଡ଼ପିଠା ବସେଇ ଦେଇଥିଲା। ଯେଉଁ ସଂକ୍ରାନ୍ତି ଦିନ ଯେଉଁ ଆମ ଭାତ ବଞ୍ଚିଥିଲା, ସେ ଭାତରେ ଟିକେ ଚିନି ଆଉ ଗୁଜୁରାତି ପକେଇ କରିଦେଇଥିଲା। ଆଉ ଯେହେତୁ ରାତିରେ ଖାଇଲୁ, ସକାଳୁ କିଛି ଜଳିଖିଆ ଦରକାର, ସେଥିପାଇଁ ଖାଇ କରିଦେଲୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ସମସ୍ତେ like, comment, share and subscribe କରିଦେବେ। ରହୁଛି, ବାଏ ବାଏ।